ନୂଆ ବର୍ଷକୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ସମୁଦ୍ର କୂଳରେ ନୂଆ ସକାଳର ନୂଆ ସୂରୁଜ ଦେଖିବା ପାଇଁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଥିବା ହୋଟେଲ, ଲଜିଂ, ଧର୍ମଶାଳାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ରହିଥିଲେ ମଧ୍ୟ ନୂଆବର୍ଷକୁ କଟକଣା ମଧ୍ୟରେ ପାଳନ କରିଛନ୍ତି। ହୋଟେଲ, କ୍ଲବ ଓ ରେସ୍ତୋରାଁରେ ଜିରୋ ନାଇଟ୍ ସେଲିବ୍ରେସନ, ନାଚ ଗୀତ ଓ ଅର୍କେଷ୍ଟ୍ରା ଉପରେ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଜି ସମୁଦ୍ର କୂଳରେ ପ୍ରବଳ ଭିଡ଼ ଜମିଥିଲା।
କୋଭିଡ କଟକଣା ଭିତରେ ସମସ୍ତେ ଯେମିତି ମଉଜ କରୁଛନ୍ତି, ସମସ୍ତଙ୍କୁ ଖୁସି ହେବାର ଅଧିକାର ଅଛି। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖଦାୟକ ହଉ।
कोविड के वजह से थोड़ा प्रॉब्लम तो है, लेकिन वैसा कोई यहाँ ये नहीं है, समझे ना, का पालन कर रहे हैं और न्यू ईयर अच्छा से मना रहे हैं। बहुत खुशी हुआ इस सब जगह में आके, बहुत अच्छा लगता है।
ନୂଆବର୍ଷ ପାଇଁ ଶ୍ରୀମନ୍ଦିରକୁ ଫୁଲରେ ସଜାଯାଇଥିଲା। କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଦିନ ତମାମ ଭକ୍ତ ଓ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରି ନିଜ ପରିବାର ଓ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଆସନ୍ତାକାଲି ରବିବାରରେ ମଧ୍ୟ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ 3 ତାରିଖରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବା ଆଶା ରହିଛି। ଏଥିପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବ।
ବହୁତ ଖୁସି ଅଛି। ଆଜି ନବବର୍ଷରେ ଆମେ ପୁରୀ ଲୋକ ଏଠିକି ଆସି ଜଗନ୍ନାଥଙ୍କର ମନ୍ଦିର ବି ଦର୍ଶନ କଲୁ, ସେଥିରେ ବହୁତ ଖୁସି ଅଛୁ। ଭଗବାନଙ୍କୁ ଡାକୁଛି ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ, ସମସ୍ତଙ୍କୁ ସମୃଦ୍ଧି ପ୍ରଦାନ କରନ୍ତୁ, ପ୍ରଭୁଙ୍କ କୃପାରୁ ସମସ୍ତେ ମଙ୍ଗଳରେ ରୁହନ୍ତୁ।
ଆଗାମୀ 3 ତାରିଖ ଦିନ जो टेम्पल जो ओपनिंग ହେବ, ଆମେ एक्सपेक्ट କରୁଛୁ हेवी रश। ତା ପାଇଁ ଆଜି ଆମର ପ୍ଲାନିଂ ଚାଲିଛି। ଏବେ କିଛି ଟାଇମ୍ ପରେ ଆମେ ଫୋର୍ସର ଆନାଲିସିସ୍ करके, असेसमेंट करके ତାର ବ୍ରିଫିଂ କରିବୁ और କେମିତି ଭକ୍ତମାନେ जो ଭାରି ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ତା ପାଇଁ ଆମେ ପୁରା ପ୍ଲାନିଂ କରୁଛୁ और ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପୁରୀରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଏକ ମଲ୍କୁ ସିଲ୍ କରାଯିବା ସହ ଏକ ହୋଟେଲ ଉପରେ 20,000 ଟଙ୍କା ଜରିମାନା କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।